ହାତୀ ପେଟରେ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଆଇଟିଆଇ ପରିସରରେ। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏହି ହାତୀକୁ ନିର୍ମାଣ କରିଛନ୍ତି। ଗତ ଏକ ମାସ ଧରି ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରିଥିଲେ। ଏହାପରେ ଅଦରକାରୀ ଲୁହାରେ ଏକ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ମଧ୍ୟରେ ସଂଗୃହୀତ ହୋଇଥିବା 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ ଭର୍ତ୍ତି କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଏକ ମାସ ହେଲା ଏଭଳି ବୋତଲ ସଂଗ୍ରହ କରିବା ପରେ ବର୍ତ୍ତମାନ ହାତୀର ଶରୀର ମଧ୍ୟରେ ପ୍ଲାଷ୍ଟିକ ବୋତଲ ରଖିଛନ୍ତି। ଏହି ପ୍ଲାଷ୍ଟିକ ବୋତଲ ରଖିବା କାର୍ଯ୍ୟ ଶେଷ ହେବା ପରେ ଏହାକୁ ରଙ୍ଗ ଦିଆଯାଇ ଆଲୋକମାଳାରେ ସୁସଜ୍ଜିତ କରାଯିବ। ଏଭଳି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ ବୋତଲ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା। ଏହି ହାତୀଟିକୁ ନିର୍ମାଣ କରି ବେଶ୍ ଖୁସି ଥିବା କହିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ଯାହାକି ଆମେ ପ୍ଲାଷ୍ଟିକ୍ ବୋତଲ ମୁଖ୍ୟତଃ ଆମେ ୱାଟର୍ ବୋତଲ ଆମେ ପାଣି ପିଇ ସାରିଲା ପରେ ବିଭିନ୍ନ ସ୍ଥାନରେ, ସହରରେ ଯେଉଁଠି ସ୍ଥାନରେ ଫୋପାଡ଼ି ଦେଉଛେ। କିନ୍ତୁ ଏହା ଆମ ପ୍ରଦୂଷଣକୁ ଏତେ ପରିମାଣରେ ପ୍ରଦୂଷଣ କରୁଛି ପରିବେଶକୁ, ଯାହାକି ଆମକୁ ଠିକ୍ରେ ଜଣାପଡ଼ୁନି। କିନ୍ତୁ ଆମେ ପ୍ଲାଷ୍ଟିକ୍ର ଏତେ ପରିମାଣରେ ୟୁଜ୍ କରୁଛେ, କିନ୍ତୁ ଆମେ ଜାଣିପାରୁନେ। ସେଥିପାଇଁ ଏଇଟା ସମଗ୍ର ଦେଶ ପାଇଁ ଆମେ ଗୋଟେ ସୂଚନା ଦେବାକୁ ଚାହୁଁଥିଲୁ।
ଗତ ଏକ ମାସ ହେଲା ଏହି ହାତୀ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହେବ। ବିଶେଷ କରି ଲୋକେ ପ୍ଲାଷ୍ଟିକ ପାଣି ବୋତଲରେ ପାଣି ପିଇବା ପରେ ତାହାକୁ ଏଣେ ତେଣେ ଫୋପାଡ଼ି ଦେଇଥାନ୍ତି। ଆଉ ଏହି ପ୍ଲାଷ୍ଟିକ ବୋତଲ ଗୁଡ଼ିକ ବର୍ଷା ପାଣି ଓ ଖରାରେ ପଡ଼ି ପଡ଼ି ମାଟିରେ ମିଶି ନଥାଏ, ଯାହାଫଳରେ ପରିବେଶକୁ ପ୍ରଦୂଷଣ କରିବାରେ ଏହା କାମ କରିଥାଏ। ଏ ନେଇ ଲୋକେ ଅବଗତ ଥିଲେ ସୁଦ୍ଧା ପ୍ଲାଷ୍ଟିକ ବୋତଲର ଅଧିକ ପରିମାଣରେ ବ୍ୟବହାର ହେଉଛି। ତେଣୁ ଏଭଳି ପ୍ଲାଷ୍ଟିକ ବୋତଲର କିଭଳି ବ୍ୟବହାର କମ୍ ହୋଇପାରିବ, ସେହି ଉଦ୍ଦେଶ୍ୟରେ ହାତୀଟିକୁ ନିର୍ମାଣ କରାଯାଇଛି ବୋଲି କହିଛନ୍ତି ଆଇଟିଆଇର ଶିକ୍ଷକ। ପୂର୍ବରୁ ଆଇଟିଆଇ ଛାତ୍ରଛାତ୍ରୀମାନେ ଅଦରକାରୀ ଲୁହାରେ ଅନେକ ସାମଗ୍ରୀ ନିର୍ମାଣ କରିଥିଲେ, କିନ୍ତୁ ଏଭଳି ପରିବେଶକୁ ସୁସ୍ଥ ରଖିବା ଭଳି ସଚେତନ ବାର୍ତ୍ତା ଦେଉଥିବା କଳାକୃତି ପ୍ରଥମ ଥର ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀମାନେ। ଏହା କରିବା ଫଳରେ କେବଳ ଯେ ଲୋକେ ସଚେତନ ହେବେ ତାହା ନୁହେଁ, ବରଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଛି ନୂଆ କରିବାର ଉପାୟ ଆସିବ, ଯାହାକି ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ପାଠପଢ଼ା ଶେଷ କରିବା ପରେ ଅଦରକାରୀ ସାମଗ୍ରୀରେ କିଭଳି ଭାବେ କିଛି ନୂଆ ନୂଆ କଳାକୃତି କରିପାରିବେ, ସେ ନେଇ ଅଭିଜ୍ଞତା ରହିପାରିବ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ନିଆରା କଳାକୃତିକୁ ଲୋକେ ନିଶ୍ଚିତ ଭାବେ ପସନ୍ଦ କରିବା ସହିତ ସଚେତନ ମଧ୍ୟ ହେବେ ବୋଲି ଆଇଟିଆଇର ଅଧ୍ୟକ୍ଷ କହିଛନ୍ତି।
ରିୟୁଜ୍ ଆଣ୍ଡ ଥ୍ରୋ ବୋତଲ ଯାକ ଅଛି, ଯେଉଁଠି ସେଠି ଫିଙ୍ଗି ଦେଉଛନ୍ତି, ଯେଉଁଟାକି ପରିବେଶକୁ ଠିକ୍ ନୁହଁ। ସେ ଜିନିଷ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ସେ ଜିନିଷକୁ ଆମେ କଲେକ୍ଟ କଲୁ ବିଭିନ୍ନ ଜାଗାରୁ ଏବଂ ଆଣିକିରି ହାତୀ ଭିତରେ ତାକୁ ଆମେ ଇନଷ୍ଟଲ୍ କଲୁ, ଯେଉଁଟାକି ଦେଖିବାକୁ ଭଲ ଲାଗେ।
ଆମେ ଦେଶ ପାଇଁ ପ୍ରତି ଘଣ୍ଟାଏ ଲେଖା ସମୟ ଦେବା ଏବଂ ଏଇ ଯେଉଁ ପ୍ଲାଷ୍ଟିକ୍ର ଅପବ୍ୟବହାରିତା ବିଷୟରେ ଲୋକଙ୍କୁ ଅବଗତ କରାଇବ, ଆମର ଏଇ ଆଶା ଅଛି। ଆମେ ଆଶା କରୁଛୁ ଏଇ ଆଶା ସଫଳ ହେବ।
ସ୍ୱଚ୍ଛତା ହିଁ ସେବା ଅଭିଯାନରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ଏ ହେଉଛି ନିଆରା କଳାକୃତି। ପ୍ଲାଷ୍ଟିକ ବୋତଲରେ 23 ଫୁଟ ଉଚ୍ଚତାର ନିର୍ମାଣ ହୋଇଥିବା ହାତୀଟି ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ଆଲୋକ ବ୍ୟବସ୍ଥା ମଧ୍ୟ କରାଯିବ। ପ୍ଲାଷ୍ଟିକ ବୋତଲ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।